ରତି ବେହେରା, 20 ନମ୍ବର ୱାର୍ଡ଼ରେ SH group, Srima SH ଗ୍ରୁପ୍ର ପ୍ରେସିଡେଣ୍ଟ ଅଛି। ମୁଁ ଏଇ 5000 ସୁଭଦ୍ରା ଯୋଜନାରେ ପାଇଛି। ପାଇକି ଟେଲର ମେସିନ୍ ଦୁଇଟା କିଣିଛି। କିଣିକି ସେଇଟାରେ କିଛି ପିଲାମାନଙ୍କୁ ଡାକିକି ଶିଖା ଶିଖି କରେଇବି, କରେଇକି ମୁଁ କିଛି ଉନ୍ନତି କରିବା ପାଇଁ ଚାହୁଁଛି।
ମୋଦିଜୀଙ୍କର ଯେଉଁ ଯୋଜନାଟି ସୁଭଦ୍ରା ଯୋଜନା କି ଘରେ ଘରେ ଭଉଣୀମାନେ ହସିବେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ସେଇ ଉଦ୍ଦେଶ୍ୟଟା ପୂରଣ ଠିକ ମାତ୍ରାରେ ହେଉଛି ତ?
କିଛି ଲୋକଙ୍କର ହେଇଯାଇଛି ଅବଶ୍ୟ, ଆଉ କିଛି ଲୋକଙ୍କର ହେଇନାହିଁ। ସେଥିପାଇଁ ଆମେ ଏଇ ରାଲିଟା ଆଜି ଅଙ୍ଗନବାଡ଼ି ତରଫରୁ ଆମେ ବାହାର କରିଛୁ। ବାହାର କରିକି ତାଙ୍କ ପାଇଁ ବି କିଛି ସତର୍କ କହିବା ପାଇଁ ଆମେ ଯାଉଛୁ।
ମୋଦିଜୀଙ୍କର ଏଇ ଯୋଜନା ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, କାହିଁକିନା ଯେଉଁ ନାରୀମାନେ ଖାଲି ବେକାର ହେଇ ବସିଥିଲେ ନା, ସେମାନଙ୍କ ପାଇଁ ଆଜି ଏଇ 5000 ବହୁତ କିଛି ତାଙ୍କ ମୁହଁରେ ହସ ଫୁଟେଇଛି ଅଥବା ଆଉ ଖୁସି ଦେଇଛି, ଆଉ ତାଙ୍କୁ କିଛି କରିବା ପାଇଁ ତାଙ୍କୁ ସାହାଯ୍ୟ କରିଛି।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ସଫିକା ସରବତ ନାଚ, ମୌଲାନା ସାହି ଅଙ୍ଗନବାଡ଼ି ୱାର୍କର ଗୋଟେ, ଆଉ ମୁଁ ମୋର କୁଆଁ ସେକ୍ଟରର ଲିଡର ବି ମୁଁ।
ଆଜ୍ଞା, ଏଇ ଯେଉଁ କୁଆଁସ ସେକ୍ଟର ଦେଖିଲୁ ଆମେ 300ରୁ 400 ଅଙ୍ଗନବାଡ଼ି କର୍ମୀ ତଥା ଆଶା କର୍ମୀ ସମସ୍ତେ ଯୋଗ ଦେଇଥିଲେ। ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ବିଜେପି ସରକାର ଆସିଲା ପରେ ଯେଉଁ ମହିଳାମାନଙ୍କୁ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ଯେଉଁ 5000 କରିକି ବର୍ଷରେ 10,000, 5 ବର୍ଷରେ 50,000 ଯେଉଁ ଦେବାଟା କହିଥିଲେ, ସେଇଟା ଫାଷ୍ଟ କିସ୍ତିଟା ସେମାନେ ଆମେ ପାଇସାରିଛୁ, ଗୋଟିଏ ମହିଳା ପାଇସାରିଛୁ। ଆଉ ତାପରେ ଯେଉଁ ଏଇ ମାସ ବର୍ଷରେ ଆସିବ ଦୁଇଟା କିସ୍ତି, ଗୋଟେ ମାର୍ଚ୍ଚ 8ରେ ଆସିବ, ସେଟା ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ଆଉ ଗୋଟେ ଆସିବ ମାନେ ରକ୍ଷାବନ୍ଧନ ଟାଇମ୍ରେ ଆସିବ। ସେଇ ସମୟରେ ଏଇଟାକୁ ଆମେ ଆୱାରନେସ୍ କରିବା ପାଇଁ ଏ ରାଲିଟା କରିଥିଲୁ, ଗାଁ ଭିତରେ ରାଲିଟା କରିଥିଲୁ।
ଆଉ କ'ଣ କହିବେ ସମସ୍ତ କର୍ମୀ କର୍ତ୍ତାକୁ, କେଉଁମାନେ ଆପଣଙ୍କୁ ସହଯୋଗ କରିଥିଲେ ତାଙ୍କ ବିଷୟରେ ଟିକେ କୁହନ୍ତୁ।
5000 ଟଙ୍କା ପାଇବା ପାଇଁ ଆମେ ଲେବୁଲରେ ଯେଉଁ ୱାର୍କର ହେଲ୍ପର ହଉ, ଆମ ସୁପରଭାଇଜର, DAW, CDPO madam, ଆମେ ବହୁତ ଚେଷ୍ଟା କରିଛୁ, ଫର୍ମ ବାଣ୍ଟିଛୁ, ଲୋକଙ୍କୁ ବୁଝେଇଛୁ କରିବା ପାଇଁ। ସେମାନେ କରିକି ବି ପାଇସାରିଲେଣି। ମାନେ ଲୋକ ଯେଉଁମାନଙ୍କର ଆସିନାହିଁ ବି କହୁଛନ୍ତି ଏପର୍ଯ୍ୟନ୍ତ, ତାଙ୍କର ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ବି ପାଇବେ। ତାପରେ ସେକେଣ୍ଡ କିସ୍ତି ଆମର 8ରୁ, ମାର୍ଚ୍ଚ 8ରୁ ଆରମ୍ଭ ହେଇଯିବ। ଏଇଟା ଆମେ ଗାଁ ଲୋକ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ସାହିଦା ଖାତୁନ। ମୁଁ ଶେଖ ସାହି ଅଙ୍ଗନବାଡ଼ିର ଜଣେ କର୍ମୀ ଅଟେ। ଆଉ ଏଇଟା ହେଉଛି ୱାର୍ଡ଼ ନମ୍ବର 17 ଆଉ ସେକ୍ଟର ହେଉଛି କୁଆଁସ।
ଆଜି ଯେଉଁ ରାଲି, ବିଶାଳ ରାଲି, ବହୁ ସମୟର ଅଙ୍ଗନବାଡ଼ି କର୍ମୀ ତଥା ଆଶା କର୍ମୀ ସବୁ ଯୋଗ ଦେଇଥିଲେ। ଜଣାପଡ଼ୁଥିଲା 300ରୁ 400 ଅଙ୍ଗନବାଡ଼ି କର୍ମୀ ସବୁ ରାଲିରେ ପଦଯାତ୍ରାରେ ଯୋଗ ଦେଇଥିଲେ। ଏହାର କାରଣଟା କ'ଣ?
ସୁଭଦ୍ରା ଯୋଜନା ସଫଳତା ପାଇଁ ଆମେ ଏଇଟା ରାଲିଟା କରୁଛୁ, ଯେଉଁଥିରେ କି ମା' ମାନେ ଯେଉଁ ସୁଭଦ୍ରା ପାଇବାର ଯିଏ ଯୋଗ୍ୟତା ଅଛନ୍ତି ମା' ମାନେ, ତାଙ୍କୁ ଡାକିକି ମଧ୍ୟ ଆମେ ଗୋଟେ ରାଲି କରିଛୁ। ଯେଉଁ ସରକାର ଆମକୁ କହିଛନ୍ତି, ଯେଉଁ ମା'ମାନଙ୍କୁ ଦୁଇଟା କିସ୍ତି କରିକି ସୁଭଦ୍ରା ଦେବେ, ମାର୍ଚ୍ଚ ମାସ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଦୁଇଟା କିସ୍ତି ଦେବେ, ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଏ ରାଲିଟା ଆଜି କରିଛୁ।
କ'ଣ କହିବେ ସମସ୍ତ ଗ୍ରାମବାସୀ ତଥା ସମସ୍ତ ଅଙ୍ଗନବାଡ଼ି କର୍ମୀକୁ କ'ଣ କହିବେ ଏ ନେଇ?
ଆମ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ, ଆମେ ଯେଉଁ କୁଆଁ ସେକ୍ଟରରେ 30 ଜଣ ଅଙ୍ଗନବାଡ଼ି କର୍ମୀ ରହିଛୁ, ଆମ ସହିତ ଆମ ସୁପରଭାଇଜର ଶାନ୍ତିଲତା ମ୍ୟାଡ଼ାମ୍ ରହିଛନ୍ତି। ଆଉ ଆମେ ମାଆମାନଙ୍କୁ ଡାକିକି ଆଉ ତା ସାଙ୍ଗରେ ଆମର ୱାର୍କରମାନଙ୍କ ସହିତ ହେଲ୍ପରମାନେ ବି ଅଛନ୍ତି, ଯେଉଁଥିରେ କି ମାଆମାନଙ୍କୁ ନେଇକି ଆମେ ଗୋଟେ ରାଲିଟା କରିଛୁ। ଏଇ ରାଲିଟାରେ ଲୋକମାନେ କିଛି ସଚେତନ ହେବା ପାଇଁ ଆମେ ତାଙ୍କୁ ଗୋଟେ ଆୱାରନେସ୍ କରୁଛୁ।